ଗାଁକୁ ରାସ୍ତା ନାହିଁ, ପଙ୍କ କାଦୁଅରେ ପଚ ପଚ ହୋଇ ଯାତାୟାତ କରୁଛନ୍ତି ଲୋକ। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ବି ଫଳ କିଛି ନାହିଁ। ଗଜପତି, କେନ୍ଦ୍ରାପଡ଼ା ଏବଂ ଯାଜପୁରରୁ ଦେଖିବା ଏହି ରିପୋର୍ଟ।
ରାସ୍ତା ନୁହେଁ ତ ମରଣ ଯନ୍ତା। ଖାଲଖମା ଓ କାଦୁଅରେ ଭରା। ସ୍କୁଲ ପିଲାଙ୍କଠାରୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଯିଏ ଏହି ରାସ୍ତାରେ ଯାଉଛି, ସେ ହୀନସ୍ତା ଭୋଗୁଛି। ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଏଭଳି ଅବସ୍ଥା। ଇଏ ହେଉଛି ଗଜପତି ଜିଲ୍ଲା ଖାଣ୍ଡବା ଓ ଅଲଡ଼ା ପଞ୍ଚାୟତକୁ ଯୋଡୁଥିବା ୟାପମାନଗୁଡ଼ା ମୁଖ୍ୟ ରାସ୍ତାର ଅବସ୍ଥା। ଅନ୍ୟପଟେ କାଶୀନଗର ବ୍ଲକର ମୁଖ୍ୟ ରାସ୍ତାର ଅବସ୍ଥା ବି କିଛି କମ୍ ନୁହେଁ। ହାତ ମାରିଲେ ଚିପ୍ସ ବାହାରି ଯାଉଛି।
ଆମର ଏଇଟା ରାସ୍ତାଟା ହେଲା ଗୁଣପୁର ଟୁ କାଶୀନଗର ଯିବା ରାସ୍ତା, ଆଉ ସେପଟେ ମେନ୍ ରୋଡ଼ ଅଛି, କିନ୍ତୁ ଏଇଟା ବି ଗୋଟେ ମେନ୍ ରୋଡ଼ ଭଳିକା ବସ୍ ସବୁ ପ୍ରତିଦିନ ଯିବା ଆସିବା ହୋଇଥାଉଛି। ହେଲେ ଆମର ଏପଟେ ଯିବାରେ ଏପଟେ ପ୍ରାୟ ଗୋଟେ 20-25ଟା ଗାଁ ଖଣ୍ଡ ରହିଛି ସାର୍। ସେ ଗାଁକୁ ଯିବା ପାଇଁ ବୋଲେ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି ପ୍ରତିଦିନ। ଆମର ପ୍ରାୟତଃ ସମ୍ଭବତଃ ଆମ ରାସ୍ତା ଟିକେ ଭଲ ହୁଅନ୍ତା ଯଦି ଆମେ ସାର୍ଙ୍କ ପାଇଁ ଟିକେ ଉପକୃତ ହେଇପାରିବୁ।
ଆକ୍ଚୁଆଲି ଖାଣ୍ଡବା ଏମ୍ପାନ ଗୋଟେ ରାସ୍ତା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ରାସ୍ତା ଥିଲା ଆଗରୁ। ସେଇଟା ବର୍ତ୍ତମାନ ଏହି 2-3 ମାସ ହେଲା ରିସେଣ୍ଟଲି ହ୍ୟାଣ୍ଡଓଭର ହେଇକି ଆମର RD department ଆସିଛି। ଆମର RD department ଆସିଲା ପରେ ଆମେ ସାଇଟ୍ ଇନ୍ସପେକ୍ସନ୍ କରୁଛୁ, ସେ ରାସ୍ତାର ଅବସ୍ଥା ଭଲ ନାହିଁ। ଆମେ ଏହି ଆର୍ଥିକ ବର୍ଷରେ ସେହି ରାସ୍ତାର ଅପ୍ ଟୁ BT standard ଉନ୍ନତିକରଣ କରିବା ପାଇଁ ଆମେ ବିହିତ ପଦକ୍ଷେପ ନେବୁ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମାଣିକପାଟଣା ପଞ୍ଚାୟତ ଅନ୍ତର୍ଗତ 11 ନମ୍ବର ୱାର୍ଡରେ ମଧ୍ୟ ସ୍ଥିତି ସାଂଘାତିକ। ଗାଁକୁ ରାସ୍ତା ନାହିଁ। ଘରୁ ବାହାରିଲେ ବିଲ ଭିତରେ ଦେଇ ଯିବାକୁ ପଡ଼େ। ଆଉ ଦେହ ଖରାପ ହେଲେ କଥା ସରିଲା। ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ଆପଣ ଦେଖନ୍ତୁ, ରାସ୍ତାଘାଟ ଟୋଟାଲି ନାହିଁ ଆଜ୍ଞା। ରାସ୍ତା ହେଇଥିଲା, ମାଟି ତାଡ଼ି ନେଇକି ସେ ଜମିବାଲା ନେଇକି ତାଙ୍କ ଘର ଢିଅରେ ପକେଇଲେ, କାନ୍ଥ ମଧ୍ୟ ଦେଲେ। ଆମେ ବହୁତ ହଇରାଣ ଅଛୁ ଆଜ୍ଞା। ପାଠଶାଠ ପିଲା ପଢ଼ିବା ପାଇଁ ସମସ୍ୟା କ'ଣ ଆଜ୍ଞା? ତ ରାସ୍ତା ମେନ୍ ଆମର ସମସ୍ୟା ଆଜ୍ଞା। ଆଉ କ'ଣ, ରାସ୍ତା ଟୋଟାଲି ନାହିଁ।
ଗୋଟେ ଘରୋଇ ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ଯେଉଁ ସେଠି ସରକାରୀ ଜାଗା ନଥିବାରୁ ଯେଉଁ ଘରୋଇ ଜାଗା ଦେଇକି ରାସ୍ତା ଯାଇଥିଲା ସେମାନେ ଛାଡ଼ୁନାହାନ୍ତି ଏବଂ ରାସ୍ତାଟାକୁ କାଟି ଦେଇଛନ୍ତି। ଆଉ ତଥାପି ମୁଁ ତଦନ୍ତ କରି ଦେଖିବି, ଯଦି ତାର ବିକଳ୍ପ କିଛି ବ୍ୟବସ୍ଥା କରିହେବ ତାହେଲେ ନିଶ୍ଚିତ ଭାବରେ ମୁଁ ଜିଲ୍ଲାପାଳଙ୍କୁ ଜଣାଇବି।
ଆଉ ଏହି ଗାଁରେ ବର୍ଷା ହେଲେ ଗାଡ଼ି ଗଡ଼ିବା ବନ୍ଦ ହୋଇଯାଏ। କୁନି କୁନି ପିଲା ପଙ୍କ କାଦୁଅରେ ପଶି ସ୍କୁଲ ଯାଆନ୍ତି। ଯାଜପୁର ଏରବଙ୍କା ପଞ୍ଚାୟତ ଅନ୍ତର୍ଗତ ନୌପଡ଼ା ଗାଁରେ ଏହି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ଗ୍ରାମବାସୀ ବ୍ୟବହାର କରୁଥିବା ରାସ୍ତା କିଛି ବ୍ୟକ୍ତିଗତ ଲୋକଙ୍କ ନାଁରେ ରହିଛି। ଫଳରେ ଅର୍ଥ ଥାଇ ମଧ୍ୟ ରାସ୍ତା ତିଆରି ହୋଇପାରୁନି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ରାସ୍ତା ହେଇପାରୁନାହିଁ। ଆମେ ଶୁଣି ଆସୁଛୁ ଜମିଦାରୀ ଆମର ସବୁ ଥିଲେ, ସେ ରାସ୍ତା ଦେଇଥିଲେ, ନାଲି ମାଟି ପଡ଼ି ଚାଲୁଥିଲୁ। ତା ଏବେ ଦେଖିଲା ବେଳକୁ ସେ ରାସ୍ତା ପଇସା ଗଭର୍ଣ୍ଣମେଣ୍ଟ ଦେଲା ବେଳକୁ ଇଏ କେସ୍ ଦେଉଛି, ସିଏ କେସ୍ ଦେଉଛି, ରାସ୍ତା ହେଇପାରୁନି। ଆମେ ଛୁଆ ପିଲା କିଏ ମା କାଖେଇକି ନେଲାନି ତ ଆମ୍ବୁଲାନ୍ସ ଆଇଲା ବେଳକୁ ସେଠି, 108 ଆଇଲା ବେଳକୁ ସେଠି। ଆପଣ ଦେଖୁଥିବେ ଦୁଇ ପଟ ତିନି ପଟରେ ରାସ୍ତା, କୌଣସି ପ୍ରକାର ଆମ ମୁଖ୍ୟ ରାସ୍ତାକୁ ଆମେ ବାହାରି ପାରୁନୁ। ଦିଅ ରାସ୍ତାଟା ଆମରି ଗାଁ, ତମରି ଇଏ, ଆମେ କ୍ରୀତଦାସ ଅବସ୍ଥାରେ ଅଛୁ ବର୍ତ୍ତମାନ।
ଏହାର କିଛି ଗୋଟେ ଜମି ସମସ୍ୟା ଯୋଗୁଁ କିଛି ଆମର ପଦକ୍ଷେପ ଆମେ ନେବାକୁ ବହୁତ ଚେଷ୍ଟା କରୁଛୁ, ମାତ୍ର ତା ଏପର୍ଯ୍ୟନ୍ତ ଫଳପ୍ରଦ ହୋଇପାରିନାହିଁ। ତଥାପି ଆମେ ଆଡ଼ମିନିଷ୍ଟ୍ରେସନ ତରଫରୁ ଏହାର ଏକ ଆମେ ଆଉ ଥରେ ପୁନର୍ତଦନ୍ତ କରିବୁ। ଗ୍ରାମକୁ ଏକ ସଡ଼କ କରାଯିବ, ଯେପରିକି ସମସ୍ତ ଛାତ୍ରଛାତ୍ରୀ ଓ ସାଧାରଣ ଜନସାଧାରଣ ମାନେ ସେ ରାସ୍ତାକୁ ଆକ୍ସେସ୍ କରିପାରିବେ।
ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରା ଓ ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।